ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଘରୋଇକରଣକୁ ବିରୋଧ, ଡାକିଲେ ସର୍ବଦଳୀୟ ବୈଠକ। ନୟାଗଡ଼ ଜିଲ୍ଲା ଚାନ୍ଦପୁରଠାରେ 1955 ମସିହାରେ ଓଡ଼ିଶାର ପ୍ରଥମ ମହିଳା ସ୍ୱାସ୍ଥ୍ୟ ମନ୍ତ୍ରୀ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ନାମରେ 117 ଏକର ଜମିକୁ ନେଇ ଶିଳାନ୍ୟାସ କରିଥିଲେ, ଯାହାକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ 1958 ମସିହାରେ ସମସ୍ତ ମାନବ ଜାତି ପାଇଁ ସମର୍ପଣ କରିଥିଲେ। ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ନିର୍ମାଣ ହେବା ପରେ ଅଞ୍ଚଳର ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ବହୁ ଜନସାଧାରଣ ଅର୍ଥଦାନ କରିବା ସହିତ ଏ ମାଟିର ଜନସାଧାରଣ କିଭଳି ଉନ୍ନତ ଚିକିତ୍ସା ପାଇପାରିବେ, ସେ ନେଇ ଆପଣା ଉଦ୍ୟମ କରାଯାଇଥିଲା। ତେବେ ପ୍ରଶାସନିକ ଅଧିକାରୀଙ୍କ କୁଚକ୍ରାନ୍ତ ଫଳରେ କୋଭିଡ-19 ମହାମାରୀ ସମୟରେ ରଣପୁର ବସନ୍ତ ମଞ୍ଜରୀଙ୍କ ନାମକୁ ଉଚ୍ଛେଦ କରି କୋଭିଡ ହସ୍ପିଟାଲ ଚାନ୍ଦପୁର ନାମରେ ନାମିତ କରାଯାଇଛି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ସ୍ୱାସ୍ଥ୍ୟ ନିବାସ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ଓ ଆଇନଜୀବୀ ଯୋଗ ଦେଇଥିଲେ। ସେମାନେ ମୁଖ୍ୟତଃ ତିନି ଗୋଟି ଦାବି ଉପସ୍ଥାପନ କରିଥିଲେ। କୋଭିଡ ହସ୍ପିଟାଲ ସହିତ ବସନ୍ତ ମଞ୍ଜରୀଙ୍କ ନାମକୁ ଯୋଡ଼ିବା, ହସ୍ପିଟାଲର ପରିଚାଳନା ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦେବା ଓ ଘରୋଇକରଣ ହୋଇଥିବା 3 ମାସର ଏମ୍ଓୟୁକୁ ବାତିଲ କରିବା ମୁଖ୍ୟତଃ ଦାବି ରଖିଥିଲେ। ସେମାନଙ୍କ ଦାବି ଯଦି ପୂରଣ ନ ହୁଏ, ତେବେ 15 ଦିନ ପରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏ ସମ୍ପର୍କରେ କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ବିଜୟକେତନ ସାହୁ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ବିଜୟ କେତନ ସାହୁ, ଜିଲ୍ଲା ପରିଷଦ ଚାନ୍ଦପୁର, 24 ନମ୍ବର ଜୋନ୍।
ଏ ଯେଉଁ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ କ୍ରିୟାନୁଷ୍ଠାନ କମିଟି ହେଇଛି, ତାର ଆପଣ କ'ଣ ଅଛନ୍ତି?
ଏ ବସନ୍ତ ମଞ୍ଜରୀ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛି। ଯେହେତୁ ଏ ମାଟି ଅଞ୍ଚଳ, ଏ ଅଞ୍ଚଳର କଥା, ଏ ମାଟି ମାର କଥା, ଏଠି ବସନ୍ତ ମଞ୍ଜରୀ ଦେବୀଙ୍କ ତତ୍ତ୍ୱାବଧାନରେ, ଉଦ୍ୟମରେ ଏଠି କରାହେଇଥିଲା ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ। ଏଠି ବହୁ ଲୋକ ଦାନ ଧର୍ମ କରିଥିଲେ, ଜାଗା ଦେଇଥିଲେ, ଶ୍ରମ ଦେଇଥିଲେ, ଅର୍ଥ ଦେଇଥିଲେ। ଏ ଅଞ୍ଚଳ ପରିଚିତ ଥିଲା ଏ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଯୋଗୁଁ। ଏଠି କିଛି ପ୍ରଶାସନର କୁଚକ୍ରାନ୍ତରେ ଏ ହସ୍ପିଟାଲକୁ, ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସକୁ, ଜେନେରାଲ ହସ୍ପିଟାଲକୁ କୋଭିଡ଼-19 କରାଗଲା ଏବଂ କୋଭିଡ଼-19 କରାଗଲା ପରେ ବସନ୍ତ ମଞ୍ଜରୀର ନାଁଟିକୁ ଟୋଟାଲ ଲିଭେଇ ଦିଆଗଲା।
ଆଜି ଆପଣ ଏଇ ଯେଉଁ ବୈଠକ ବସିଥିଲେ, ବୈଠକର ତିନି ଗୋଟି ଯେଉଁ ଦାବି କହୁଥିଲେ, ମୁଖ୍ୟ ଦାବି କ'ଣ କ'ଣ?
ମୁଖ୍ୟ ଦାବି ହେଉଛି ଏ ଅଞ୍ଚଳର, ଏ ମାଟିର ସମ୍ମାନ। ବସନ୍ତ ମଞ୍ଜରୀ ନାମ ପୂର୍ବବର୍ତ୍ତ ସେଇଭଳି ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ରଖାଯାଉ। ଏଇ ଯେଉଁ କୋଭିଡ଼-19 କରାଯାଇ ତାକୁ ଉଚ୍ଛେଦ କରାଇ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ରଖାଯାଉ। ଦ୍ୱିତୀୟ ଦାବି ହେଉଛି, ସାରା ଭାରତରେ, ସାରା ଓଡ଼ିଶାରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଉଛନ୍ତି କୋଭିଡ଼ ମେଡ଼ିକାଲର। ଏଠି ଯେଉଁ କୋଭିଡ଼ ମେଡ଼ିକାଲ ହେଇଛି, ଏଠି ପ୍ରଶାସନ ଦାୟିତ୍ୱ ନ ନେଇ ସମ୍ ହସ୍ପିଟାଲକୁ ଦିଆଯାଇଛି। ତେଣୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହାର ପ୍ରଶାସନ ଦାୟିତ୍ୱ ଜିଲ୍ଲା ମାଜିଷ୍ଟ୍ରେଟ୍, ଆମର କଲେକ୍ଟର, ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତୁ।
ତୃତୀୟ ଦାବି?
ଦାବି ହେଲା, ଏଠି ଯେଉଁ ଏମ୍ୟୁ ସ୍ୱାକ୍ଷର ହେଇଛି, ଅଗଣତାନ୍ତ୍ରିକ, କାହାକୁ ପଚରା ଯାଇନି, କାହାର ମତାମତ ନିଆଯାଇନି। ଯେଉଁଭଳି ଭାବରେ ଏମ୍ୟୁ ସ୍ୱାକ୍ଷର କରାଯାଇଛି, ଏମ୍ୟୁ ସ୍ୱାକ୍ଷରକୁ ବାତିଲ କରିବା ପାଇଁ ଆମର ଦୃଢ଼ ଦାବି ରହିଛି।
ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।